ଝାରସୁଗୁଡ଼ା ନାବାଳିକା ଅପହରଣ ଓ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ହତ୍ୟା ପୂର୍ବରୁ ଅଭିଯୁକ୍ତ ଜଣକ ନାବାଳିକାକୁ ବାଇକ୍ରେ ନେଇ ଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏହି ଦୃଶ୍ୟ ଝାରସୁଗୁଡ଼ା ବେହେରାମାଳ ଅଞ୍ଚଳର ବୋଲି ପୋଲିସ ଅନୁମାନ କରିଛି। ସିସିଟିଭିର ଦୃଶ୍ୟ ଅନୁଯାୟୀ ଅଭିଯୁକ୍ତ ଗାଡ଼ି ଚଳାଉଥିବା ବେଳେ ଗାଡ଼ି ପଛରେ ନାବାଳିକା ଜଣକ ବସିଛନ୍ତି। ତେବେ ଗାଡ଼ି ପାଖରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ତେବେ ସେ ବ୍ୟକ୍ତି ଜଣକ କିଏ ତାହା ସ୍ପଷ୍ଟ ହୋଇନାହିଁ। ଗତ 7 ତାରିଖ ଦିନ ଅଭିଯୁକ୍ତ କୁନୁ କିଷାନ ନାବାଳିକାକୁ ଅପହରଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତଦେହକୁ ଖଣ୍ଡ ଖଣ୍ଡ କରି ରାଉରକେଲାର ବାଲୁଘାଟ ସହିତ ତରକେଲା ନାଳରେ ଫିଙ୍ଗିଥିଲା। ଅଭିଯୁକ୍ତ କୁନୁ କିଷାନକୁ ପଚରାଉଚରା କରିବା ସହିତ କ୍ରାଇମ୍ ସ୍ପଟକୁ ପ୍ରମାଣ ସଂଗ୍ରହ କରିଛି ପୋଲିସ ଏବଂ ହନୁମାନ ବାଟିକା ନିକଟ ଜଙ୍ଗଲରୁ ନାବାଳିକାର କଟା ହାତ ଗୋଡ଼ ସହିତ ବାଲୁଘାଟ ନିକଟ ବ୍ରାହ୍ମଣୀ ନଦୀରୁ ବସ୍ତାରେ ଭର୍ତ୍ତି ମୃତଦେହ ଓ କଟା ମୁଣ୍ଡ ଉଦ୍ଧାର ହୋଇଛି। ସିସିଟିଭିର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସେଇ ବ୍ୟକ୍ତି ଜଣକ ସେଇ ନାବାଳିକାଙ୍କୁ ବାଇକ୍ରେ ନେଇକି ଯାଉଛନ୍ତି, କିନ୍ତୁ ଆମେ ଭିଜୁଆଲରୁ ଦେଖିପାରୁଛେ ଯେ ନାବାଳିକା ହୁଏତ ତାଙ୍କୁ ଅଚେତ ଅବସ୍ଥାରେ ନେଇକି ଯାଉଛନ୍ତି ବ୍ୟକ୍ତି ଜଣକ, ନହେଲେ ଏତେବେଳକୁ ହୁଏତ ତାଙ୍କର ହତ୍ୟା ହୋଇସାରିଥିବ। କାହିଁକିନା ଆପଣ ଟଳି ପଡ଼ିଥିବାର ଦେଖୁଥିବେ ସେଇ ନାବାଳିକାଙ୍କୁ ଯିଏ ବାଇକ୍ରେ ବସିଛନ୍ତି ସତ, କିନ୍ତୁ ଏକ ପ୍ରକାର ଶୋଇବା ପଡ଼ି ଯେଉଁ ପୋଜ୍ ରହିଛି ବା ଯେଉଁ ବଡି ଲାଙ୍ଗୁଏଜ କହୁଛି ତାହା ହିଁ ବୟାନ କରୁଛି ଯେ ହୁଏତ ଏତେବେଳକୁ ସେ ଅଚେତ ଅଛନ୍ତି, ଅଚେତ କରି ଅପହର୍ତ୍ତା ତାଙ୍କୁ ଅପହରଣ କରିଛି, ନହେଲେ ଏତେବେଳକୁ ହତ୍ୟା ମଧ୍ୟ କରିସାରିଛି, ଯାହା ପୋଷ୍ଟମର୍ଟମ ରିପୋର୍ଟ ହିଁ ସ୍ପଷ୍ଟ କରିପାରିବ ଯେତେବେଳେ ଡେଥର ସମୟ ମଧ୍ୟ ଆସିବ। ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ସିସିଟିଭି ଫୁଟେଜ ଅନେକ କିଛି ବୟାନ କରୁଛି ଏବଂ ଅଭିଯୁକ୍ତ ଯିଏ ଯାହାଙ୍କ ଉପରେ ସନ୍ଦେହ କରାଯାଉଥିଲା, ଝାରସୁଗୁଡ଼ା ଏସ୍ପି ଗତକାଲି ଯେଉଁ ପ୍ରତିକ୍ରିୟାରେ କହିଥିଲେ ଯେ ସିଏ ହିଁ ଜେଲରୁ ବାହାରିବା ପରେ ଏଭଳି କାଣ୍ଡ ଭିଆଇଛି, କୋଉଠି ନା କୋଉଠି ସିସିଟିଭି ଫୁଟେଜ ତାକୁ ପ୍ରମାଣିତ ବି କରୁଛି। କିନ୍ତୁ ଏ ସିସିଟିଭି ଫୁଟେଜରେ ଭାଗୀରଥୀ ଆପଣ ଯଦି ଦେଖିଥିବେ ତେବେ ବଡି ଲାଙ୍ଗୁଏଜ କହୁଛି ଯେ ହୁଏତ ଝିଅଟି ଅଚେତ ଅବସ୍ଥାରେ ଅଛନ୍ତି, ନହେଲେ ତାଙ୍କୁ ଏତେବେଳକୁ ହତ୍ୟା କରାଯାଇ ସରିଛି।
ହଁ, ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତରେ କହିବା ଏହି ଅଘଟଣ ପଛରେ ଦେଖନ୍ତୁ ଯେମିତି ଅଭିଯୁକ୍ତ ଚାଲାକି ସହିତ ଘଟଣାକୁ ଭିଆଇଛି ଏବଂ କେମିତି ମାଷ୍ଟର ମାଇଣ୍ଡରେ ସେ ରହିଛି ଏବଂ ସିସିଟିଭି ଫୁଟେଜରୁ ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ ଅନୁମାନ କରାଯାଉଛି କାଲି ହତ୍ୟା କରିଥାଏ ପୂର୍ବରୁ। କିନ୍ତୁ ଯାହା ପୋଲିସ ପାଖରେ ଯାହା କୁନୁ କିଷାନ ବୟାନ ରଖିଛି ଯେ ଅପହରଣ କରିଥିଲା ଏବଂ ଅପହରଣ ପରେ ହିଁ ସେ ବାଇକରେ ନେଇକି ଖଣ୍ଡ ବିଖଣ୍ଡିତ କରିକି ବିଭତ୍ସ ରୂପରେ ହତ୍ୟା କରିକି ନଦୀ ଗର୍ଭରେ ଫିଙ୍କି ଦେଇଥିଲା ବୋଲି ଯାହା କୁନୁ କିଷାନ ବୟାନ ଦେଇଛି। କିନ୍ତୁ ପ୍ରକୃତ ରହସ୍ୟ କ'ଣ ରହିଛି, ଏହା ପଛରେ ଆଉ କ'ଣ ରହସ୍ୟ ରହିଛି, ତାହାକୁ ପୋଲିସ ତ ତନ୍ନ ତନ୍ନ କରି ତଦନ୍ତ କରୁଛି ଏବଂ ପ୍ରକୃତରେ ଜଣାପଡ଼ିବ। ଏବଂ ଦେଖନ୍ତୁ ଯେଉଁ ସିସିଟିଭି ସେ ଫୁଟେଜରୁ ଯାହା ଜଣାପଡ଼ୁଛି, ନିଜେ ଅଭିଯୁକ୍ତ ବାଇକ୍ ଚଲାଉଛି ଏବଂ ଉକ୍ତ ପୀଡ଼ିତା ବସିଛି ଏବଂ ତା ପଛରେ ମଧ୍ୟ ଜଣଙ୍କର ଫଟୋ ରହିଛି। ତେବେ ପୋଲିସ ମଧ୍ୟ ପୁରା ଭିତରକୁ ଯାଇକି ପ୍ରକୃତ ରହସ୍ୟ ଏବଂ କିଏ କିଏ ଏଥିରେ ସାମିଲ ଅଛନ୍ତି ଅନୁମାନ କରୁଛି ଏବଂ ତଦନ୍ତ କରିକି ପ୍ରକୃତ ଘଟଣା ଆହୁରି ଏହା ପଛରେ ଆହୁରି କ'ଣ ଷଡ଼ଯନ୍ତ୍ର ରହିଛି, କିଏ କିଏ ସାମିଲ ଅଛନ୍ତି ସେ ମଧ୍ୟ କାଲି ଦିନ ତମାମ ସେଠି ଯେହେତୁ ତାର ଶବ ବାହାର କରିବା।
ଆଉ ଜଣେ ବ୍ୟକ୍ତି ଯିଏ ବାଇକ୍ ପାଖରେ ଛିଡ଼ା ହୋଇଛନ୍ତି କୁନୁ କିଷାନଙ୍କ ପାଖରେ, ଭାଗୀରଥୀ, ସେ କିଏ, ତାଙ୍କ ପରିଚୟ ମିଳିପାରୁଛି?
ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ପ୍ରକୃତରେ କିଏ କ'ଣ ସେଟା ତ ପୋଲିସ ମୁହଁ ଖୋଲୁ ନାହିଁ। ନିଶ୍ଚିତ ଭାବରେ ପୋଲିସ ପାଖରେ ଖବର ଥିବ। ଯେହେତୁ ଦେଖନ୍ତୁ ଏଆଇ ସହାୟତାରେ ଯେହେତୁ ଦେଖନ୍ତୁ କୁନୁ କିଷାନ ହେଲମେଟ ପିନ୍ଧିଛି ଏବଂ ଯେହେତୁ ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ ସିସି କ୍ୟାମେରା ଲାଗିଛି, ଏଆଇ ସହାୟତାରେ କୁନୁ କିଷାନକୁ ମଧ୍ୟ ଚିହ୍ନଟ କରିପାରିଛି। ଏବଂ ଆହୁରି ଏହାରି ପଛରେ କ'ଣ ରହିଛି, ସିସିଟିଭି କେଉଁ କେଉଁ ଜାଗାରୁ ପୋଲିସ ସଂଗ୍ରହ ତ ନିଶ୍ଚିତ ଭାବରେ କରିଛି ଏବଂ ତାହାରି ସହାୟତାରେ ହିଁ କୁନୁ କିଷାନ ପାଖକୁ ପୋଲିସ ପହଞ୍ଚିବା ପରେ ହିଁ ପ୍ରକୃତ ରହସ୍ୟ, ପ୍ରକୃତ ହତ୍ୟାକାଣ୍ଡ ଜଣାପଡ଼ିଥିଲା। ଏବଂ ଗତକାଲି ସକାଳ ଠାରୁ ଝାରସୁଗୁଡ଼ା ପୋଲିସ ଏବଂ ରାଉରକେଲାର ଯେଉଁ ଓଡ୍ରାଫ ଟିମ୍ ନଦୀରୁ ହିଁ ତାର ଶବକୁ ବାହାର କରିଥିଲେ। ତେବେ ଯେଉଁ ଦେଖନ୍ତୁ ଯେହେତୁ ସିସିଟିଭି ଝାରସୁଗୁଡ଼ା ସହର ବିଭିନ୍ନ ସ୍ଥାନରେ ରହିଛି, ବେହେରାମାଲ ଠାରୁ ଯାଇକି ସୁନ୍ଦରଗଡ଼ ପଟେ ଯାଇଥିବାର ମଧ୍ୟ ପୋଲିସ ଜାଣିବାକୁ ପାଇଛି ଏବଂ ତାର ସହାୟତାରେ ହିଁ ପୋଲିସ ସଠିକ ଜିନିଷକୁ ହତ୍ୟାକାରୀକୁ ମଧ୍ୟ ଚିହ୍ନଟ କରିକି ତାକୁ ଗିରଫ କରିଛି। ଏବଂ ଗତକାଲି ଯାହା ଏସ୍ପି ସୂଚନା ଦେଉଥିଲେ ଏବଂ ଆଇଜି ସୂଚନା ଦେଉଥିଲେ, ଦେଖନ୍ତୁ ପୁରା ଅତି କେମିତି ବିଭତ୍ସ ରୂପରେ ତାଙ୍କୁ ହତ୍ୟା କରିଛି ଏବଂ ଦେଖନ୍ତୁ କେମିତି ସେ ନେଇଛି, କେମିତି ଭିଆଇଛି।
ଯେହେତୁ ସେ ପୀଡ଼ିତାକୁ ଦୁଷ୍କର୍ମ କରିଥିଲା ଏବଂ ପୀଡ଼ିତାକୁ କେମିତି ଆହୁରି କ'ଣ କରିବ, ସେଥିପ୍ରତି ଅଭିଯୁକ୍ତ କେମିତି ଦଣ୍ଡ ତ ପାଇବ, ତାର ଭୟରେ ହିଁ ପୁର ମୁଲୁ ମାଇଲେ ଯିବ ସରି ବୋଲି ସେ ନିଜେ ରଚନା କରିଛି। ଏବଂ ଏପରି ଏକ ବିଭତ୍ସ ହତ୍ୟା ଯେଉଁଟାକୁ ଶୁଣିଲେ ମଧ୍ୟ ଲୋମ ଟାଙ୍ଗୁରି ଉଠିଛି ଏବଂ ପୋଲିସ ସେଥିପାଇଁ ତତ୍ପରତା ସହିତ ସବୁ ଚିହ୍ନଟ କରିକି ସବୁ କେମିତି ଶୀଘ୍ରରୁ ଶୀଘ୍ର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଅଭିଯୁକ୍ତ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯିବ ଏବଂ କଡ଼ା ଦଣ୍ଡ ନିଆଯିବ, ସେଥିପ୍ରତି ମଧ୍ୟ ପୋଲିସ ସମସ୍ତ କାଗଜପତ୍ରକୁ ଦେଖୁଛି ଏବଂ ପ୍ରସ୍ତୁତି କରୁଛି।
ବହୁତ ବହୁତ ଧନ୍ୟବାଦ ଭାଗୀରଥି ଆପଣଙ୍କ ସୂଚନା ପାଇଁ। କାହିଁକି ନା ଏଭଳି ଯିଏ ଧର୍ତ୍ତବ୍ୟ ଅପରାଧୀ କୁନୁ କିଷାନ ଯଦିଓ ଅଭିଯୁକ୍ତ, କିନ୍ତୁ ସିସିଟିଭି ଫୁଟେଜ୍ ଅନେକ କିଛି ସ୍ପଷ୍ଟ କରୁଛି ଏବଂ ଯଦି ଦୋଷ ପ୍ରମାଣିତ ହୁଏ ତାହେଲେ କୁନୁ କିଷାନ ହିଁ ନାବାଳିକାକୁ ଅପହରଣ କରି ହତ୍ୟା କରିଛି ବୋଲି ଯେତେବେଳେ ଦୋଷୀ ପ୍ରମାଣିତ ହେବ, ତାକୁ କଡ଼ାରୁ କଡ଼ା ଦଣ୍ଡ ମଧ୍ୟ ଦିଆଯାଉ ଭାଗୀରଥି। କାହିଁକି ନା ନାବାଳିକାଙ୍କୁ ପ୍ରଥମେ ଦୁଷ୍କର୍ମ ଏବଂ ତାପରେ ନାବାଳିକାଙ୍କର ଏତଲା, ପୋକ୍ସୋ ଆକ୍ଟରେ ଭିତରକୁ ଗଲେ, ଯେତେବେଳେ ବେଲ୍ରେ ଆସିଥିଲେ ସେତେବେଳେ ଏଭଳି ଘଟଣା ସେ ଘଟାଇଛନ୍ତି ଯେ ଚାପ ପ୍ରୟୋଗ କଲେ, ନାବାଳିକା ମୁଣ୍ଡ ନ ନୁଆଇଲାଠୁ ତାଙ୍କୁ ନେଇ ହତ୍ୟା କରି ଖଣ୍ଡ ଖଣ୍ଡ କରି ଅତି ଅମାନୁଷିକ ଭାବେ ତାଙ୍କର ମୃତଦେହକୁ ଫିଙ୍ଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଗୀରଥି ଆପଣଙ୍କ ସୂଚନା ପାଇଁ।